ରାୟଗଡ଼ାରେ ବେଆଇନ ଭାବେ ଗୁଟଖା ବିକ୍ରେତାକୁ ନେଇ 44ଟି ଦୋକାନରେ ଚଢ଼ାଉ। ରାୟଗଡ଼ା ସହରରେ ବେଆଇନ ବିଭିନ୍ନ ପ୍ରକାର ଗୁଟଖା, ଖଇନି, ଭାଙ୍ଗ ବିକ୍ରିକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ, ଖାଦ୍ୟ ସୁରକ୍ଷା ବିଭାଗ, ପୋଲିସ ପ୍ରଶାସନର ଏକ ମିଳିତ ଟିମ୍ ରାୟଗଡ଼ା ସହରର ଜ୍ୟୋତିମହଲ ରୋଡ, ନିୟୁ କଲୋନୀ, ସ୍ଵାଗତ ହୋଟେଲ ଲାଇନ ଏବଂ ମେନରୋଡରେ ଥିବା ପାନ ଦୋକାନ ଉପରେ ଚଢ଼ାଉ କରିଥିବା ବେଳେ ଗୁଟଖା ଜବତ କରିବା, ଅଧିକ ଗୁଟଖା ବିକ୍ରି ଉପରେ ଅଙ୍କୁଶ ଲଗାଇବା ଏବଂ ଗୁଟଖାର କ୍ଷତିକାରିତା ଉପରେ ଜନସାଧାରଣଙ୍କୁ ଜାଗୃତ କରିବା ଉଦ୍ଦେଶ୍ୟରେ ଏହି ଚଢ଼ାଉ କରିଥିବା ଟିମ୍ ପକ୍ଷରୁ ସୂଚନା ମିଳିଛି। ତେବେ ଏଥିରେ ପ୍ରାୟ 44ଟି ଦୋକାନ ଉପରେ ଚଢ଼ାଉ କରାଯାଇଥିବା ସୂଚନା ଦେଇଛନ୍ତି। ତେବେ ଉକ୍ତ ଦୋକାନରୁ ହାନିକାରକ ଏବଂ ବେଆଇନ ଖୁଚୁରା ଗୁଟଖା ବିକ୍ରି କରୁଥିବା ଘଟଣା ସାମ୍ନାକୁ ଆସିଥିବାକୁ ନେଇ ଦୋକାନରେ ଥିବା ଗୁଟଖାର ପରିମାଣକୁ ଆଖି ଆଗରେ ରଖି ଦୋକାନୀମାନଙ୍କୁ 100ରୁ 200 ଟଙ୍କାର ସାମାନ୍ୟ ଜୋରିମାନା କରାଯାଇଥିବା ଜଣାପଡ଼ିଛି। ତେବେ ଏଥିରେ ସମୁଦାୟ 6650 ଟଙ୍କା ଆଦାୟ କରିବା ସହ ଆଗାମୀ ଦିନରେ ଏଭଳି ବିକ୍ରି ବନ୍ଦ ନକଲେ ଅଧିକ ଜୋରିମାନା ଆଦାୟ କରାଯିବ ଓ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦୋକାନୀମାନଙ୍କୁ ଚେତାବନୀ ଦେଇଥିଲେ। ଗୁଟଖା ବିତରଣ ରୋକିବା ପାଇଁ କେବଳ ଖୁଚୁରା ପାନ ବ୍ୟବସାୟୀ ଏବଂ ଛୋଟ ଛୋଟ ଦୋକାନ ଉପରେ ଚଢ଼ାଉ କରି ବଡ଼ ଗୁଟଖା ବ୍ୟବସାୟୀଙ୍କ ଉପରେ ସରକାରଙ୍କ କୌଣସି ରୋକ ନଥିବାରୁ ଛୋଟ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ରାୟଗଡ଼ା ସହରରେ ଥିବା ଛୋଟ ଖୁଚୁରା ଦୋକାନୀଙ୍କ କହିବା ଅନୁଯାୟୀ, ସହରରେ ବଡ଼ ବଡ଼ ହୋଲସେଲ୍ ବେପାରୀମାନେ କୋଟି କୋଟି ଟଙ୍କାର ଟ୍ରକ୍ ଯୋଗେ ବାହାର ରାଜ୍ୟରୁ ଆଣି ନିଜ ନିଜ ଘରେ ଗୋଦାମରେ ରଖି ଜିଲ୍ଲାର ପ୍ରତ୍ୟେକ ସହରାଞ୍ଚଳକୁ ପଠାଉଛନ୍ତି। ତେବେ ସେମାନଙ୍କୁ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଅଭିଯୋଗ ହେଉଛି। ପ୍ରଶାସନ ଓ ଖାଦ୍ୟ ସୁରକ୍ଷା ବିଭାଗ ଗୁଟଖା ବିକ୍ରିକୁ ବେଆଇନ ବୋଲି ଜାଣି ମଧ୍ୟ ବେଖାତିର କରୁଛନ୍ତି। ଆଗାମୀ ଦିନରେ ଆଇନ ସଂଶୋଧନ ହୋଇ ରାଜ୍ୟ ସରକାରଙ୍କ ବିଭାଗ ମଧ୍ୟ ଗୁଟଖା ବିକ୍ରି ଉପରେ ରୋକ ଲଗାଇ ଗୁଟଖା ମାଫିଆଙ୍କ ଉପରେ କଠିନ ଭାବେ ଜୋରିମାନା ଆଦାୟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ସାଧାରଣ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।